ବ୍ଳକ୍ ଟିଙ୍ଗିପଦରରେ ଏକ ଆୟୋଜନ ସଭା ହୋଇଥିଲା। ଡମ୍ବ ସମାଜର ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଓ ସାଙ୍ଗଠନିକ ବିକାଶ ପାଇଁ ବିଚାର ନିମନ୍ତେ ଆସନ୍ତା 28 ଜାନୁଆରୀ ରବିବାର ଦିନ ଗୋଲାମୁଣ୍ଡା ବ୍ଲକ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ ହୋଇଛି। ପ୍ରକାଶ ଥାଇକି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଡମ୍ବ ସମାଜ ବିକାଶ ପରିଷଦ ପକ୍ଷରୁ ଆସନ୍ତା 28 ଜାନୁଆରୀ ଦିନ ବନ୍ଧୁ ମିଳନ ହେବା ସହ ସାମାଜିକର ସାଙ୍ଗଠନିକ କାର୍ଯ୍ୟ କିଭଳି ଭାବରେ ମଜବୁତ କରିବା ପାଇଁ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘୋଟିଆ ଧାନମଣ୍ଡିରେ ଏକ ବିରାଟ ସଭା ଆୟୋଜନ ହେବ। ଏହି ସଭାରେ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ପ୍ରତି ବ୍ଲକରୁ ଓ ଗୋଲାମୁଣ୍ଡା ତିନୋଟି ଜୋନ୍ ମହାନ ବ୍ୟକ୍ତିଗଣ ଉପସ୍ଥିତ ରହି ସମାଜର ବିକାଶ କିପରି ଭାବରେ ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସ୍ଥିରୀକୃତ ହୋଇଛି ବୋଲି ବ୍ଲକ ସଭାପତି ତାଙ୍କ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଦଶପୁର ମଣ୍ଡଳ ସଭାପତି ଭୁବନେନିଆ, ଖଲିଆପାଲି ପଞ୍ଚାୟତର ସମ୍ପାଦକ ଶମ୍ଭୁ ସୁନାନୀ ଓ ସୁଶାନ୍ତ କଟା ଓ ଚପରିଆ ପଞ୍ଚାୟତର ଚକ୍ର ସେଠିଆ ଓ ଫୁଲସେଠ ସେଠିଆ, କପୁରଚନ୍ଦ ସେଠିଆ ଓ କେଗା ଜୋନ୍ ସଭାପତି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ପୀତାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।